ଦୁଇ ନାବାଳିକା ନିଖୋଜ, 3 ଦିନ ହେଲାଣି ମିଳୁନି ସନ୍ଧାନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପଖନଗୁଡ଼ାରୁ ନାବାଳିକା ନିଖୋଜ ଅଭିଯୋଗ ଆସିଛି। ଏଯାଏଁ ସେମାନଙ୍କର କୌଣସି ଖୋଜ ଖବର ମିଳୁନି। ଗୋନା ଗାଁର ପ୍ରକାଶ ପାଣ୍ଡେଙ୍କ ଝିଅ ଲକ୍ଷ୍ମୀ ପାଣ୍ଡେ ଗତ ମଙ୍ଗଳବାର ଦିନ ପରିବାର ସହିତ ପଖନଗୁଡ଼ା ସ୍ଥିତ ମାମୁଁ ସିଜେନ ତିୱାରୀଙ୍କ ଘରକୁ ଯାଇଥିଲେ। ଖରାବେଳେ ସିଜେନଙ୍କ 8 ବର୍ଷର ଝିଅ ପଞ୍ଚବତୀଙ୍କ ସହ ଘର ପାଖରେ ବୁଲୁଥିଲେ ଲକ୍ଷ୍ମୀ। ତା ପରଠୁ ସେମାନଙ୍କର କୌଣସି ପତ୍ତା ମିଳୁନି। ପରିବାର ଲୋକ ନିଖୋଜ ନେଇ କୁନ୍ଦେଇ ଥାନାରେ ଅଭିଯୋଗ କରିଛନ୍ତି। ଏବେ ଆଶା ଆଶଙ୍କାରେ ଦିନ କାଟୁଛନ୍ତି ପ୍ରକାଶ ଏବଂ ସିଜେନଙ୍କ ପରିବାର।
ଦୁଇଟା କୁନି କୁନି ଝିଅଟା, 7 ବର୍ଷ 8 ବର୍ଷ ଝିଅଟା, ଦୁଇଟା ଖେଳିବା ପାଇଁ ମଙ୍ଗଳବାର ଦିନ 2ଟାରେ ବାହାରିଲେ। ତାକୁ ତାପରେ ଖୋଜା ଖୋଜି ଆରମ୍ଭ କଲେ, ଖୋଜା ଖୋଜା ମିଳିଲା ନାହିଁ। ସାଙ୍ଗେ ସାଙ୍ଗେ ପୋଲିସ ଥାନାକୁ ଗଲେ କୁନ୍ଦେଇକୁ। ଆଉ କିଏ ନେଲା କ'ଣ କରୁ ତାର ସୁରାଗ କିଛି ଏବେ ପର୍ଯ୍ୟନ୍ତ ମିଳିନାହିଁ, ନା ପୋଲିସ ମାନଙ୍କୁ ମିଶା ମିଳିନାହିଁ।
ମୁଁ ତ କହିପାରିବି ନାହିଁ କିଏ ନେଇଛି, ସେ କଥା ତ କହିପାରିବି ନାହିଁ, ଲେକିନ୍ ମୋର ଅନୁସନ୍ଧାନ ଅଛି ଯେ ଯେଉଁ ଝିଅଟା ସେ ମୋର ଦୁଇଟା ନାତୁଣୀକି ନେଇଛି। ଆଚ୍ଛା, ସେ ଟେଲର ନାଁ ନେଉଛି, ସେ ଅନ୍ୟ ବାଟେ ସେ ନଦୀ ଆଡ଼େ ଗଲେ, ଲେକିନ୍ ନଦୀକୁ ଯାଇନାହିଁ ଝିଅଟା।